ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ ସହିତ ଆଜିଠୁ ଚଳିଲା ନୂଆ ପଞ୍ଜିକା। ତେବେ ଓଡ଼ିଆ ନବବର୍ଷ ପାଇଁ କ'ଣ କହୁଛି ନୂଆ ପଞ୍ଜିକା ଗଣନା, ତାକୁ ନେଇ ସଭିଙ୍କ ମନରେ ଉତ୍କଣ୍ଠା। କିଭଳି ରହିବ ରାଜ୍ୟ ତଥା ଦେଶର ପାଣିପାଗ ଆଉ ଚାଷବାସ, ବଦଳିବ କି ରାଜନୈତିକ ଦୃଶ୍ୟପଟ, କେମିତି ରହିବ ରାଜ୍ୟର ସ୍ୱାସ୍ଥ୍ୟ, ପାଣିପାଗ ସହିତ କେମିତି ରହିବ ଫସଲ, ପ୍ରାକୃତିକ ବିପର୍ଯ୍ୟୟ ହେବ ନା ନାହିଁ, ପାଞ୍ଜିରେ ଆଉ କ'ଣ କ'ଣ ଲେଖାଯାଇଛି, ଦେଶ ତଥା ବିଶ୍ୱର ସ୍ଥିତି ବାବଦରେ ଗଣନା କ'ଣ କହୁଛି, ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ଆଜିର ସ୍ୱତନ୍ତ୍ର ଆଲୋଚନାରେ। ଏ ପ୍ରଶ୍ନର ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ ଯେତେବେଳେ ଆଜିଠୁ ଯେମିତି ଆମେ ଜାଣିଛେ ଯେ ହିନ୍ଦୁ ନବବର୍ଷର ଆରମ୍ଭ ହନୁମାନ ଜୟନ୍ତୀରୁ ହିଁ ହୁଏ ଏବଂ ଆଜି ଯେଉଁ ଏକ ବଡ଼ ସଂକ୍ରାନ୍ତିରୁ ଆମେ ଆରମ୍ଭ କରୁଛେ ନବବର୍ଷ, ଇଏ ନବବର୍ଷ ଆମ ରାଜ୍ୟ ପାଇଁ କିଭଳି ରହିବ? ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 14 ତାରିଖ, ଅର୍ଥାତ୍ 14/4/2025। ଏ 2025 ମସିହା ଆମେ ଦେଖିବା ଯେ ଉତ୍କଳୀୟମାନଙ୍କ ପାଇଁ ଏ ହେଉଛି ଗୋଟେ ଗୌରବର ଦିନ, କାରଣ ଆଜିଠାରୁ ନୂତନ ପଞ୍ଜିକା ଆରମ୍ଭ ହୁଏ। ଆଜିଠାରୁ ଓଡ଼ିଆ ନୂତନ ବର୍ଷ ଅୟମାରମ୍ଭ ହୁଏ। ଆଜିଠାରୁ ସୂର୍ଯ୍ୟଙ୍କର ଯେଉଁ ଗତି ରହେ, ବିଷୁବ ରେଖା ଉପରେ ସ୍ଥିତି ହୁଅନ୍ତି। ଅର୍ଥାତ୍ ଯେଉଁ 12ଟି ମାସ ଅଛି, ସୌର ମାସ ଯେଉଁ 12ଟି ଅଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ ଯେଉଁ 12ଟି ରାଶି ରହିଛି, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ରବି ସଂକ୍ରମଣ କରିବା ପାଇଁ ଗୋଟିଏ ମାସ ଲାଗେ, ତାକୁ ସଂକ୍ରାନ୍ତି କହନ୍ତି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆଜିଠାରୁ ନୂତନ ପଞ୍ଜିକା ଆଜି ପ୍ରଚଳନ ହେଉଛି। ମୁଁ ଆପଣମାନଙ୍କୁ ଏଇଠି କହିବି, ଆମେ ଭାରତରେ ତିନୋଟି ନବବର୍ଷ ପାଳନ କରୁଛେ। ପ୍ରଥମତଃ କହିବି ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ଏଇଟା ହେଉଛି ରାଷ୍ଟ୍ରୀୟ ପଞ୍ଜିକା ବା ଆମର ଏଇଟା ହେଉଛି ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। ଆଉ ଗୋଟିଏ ହେଉଛି ଆମ ଉତ୍କଳୀୟମାନେ ଆମେ ଏଇ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଯେତେବେଳେ ଆସେ, ଅନେକ ଯେତେବେଳେ କୁହନ୍ତି ଯେ ହନୁମାନଙ୍କ ଜୟନ୍ତୀ ପାଳନ କରାଯାଏ, ଏହି ସମୟରେ ଆମେ ଉତ୍କଳୀୟମାନେ ପଣା ସଂକ୍ରାନ୍ତିଟିକୁ ନୂତନ ବର୍ଷ ଭାବରେ ଆମେ ମାନିଥାଉ। ଆଉ ଗୋଟିଏ ରହିଛି ଯେ ଯେତେବେଳେ ବର୍ଷର ଅୟମାରମ୍ଭ ହୁଏ, ଇଂରାଜୀ ନବବର୍ଷ, ଏଇଭଳି ଭାବରେ ତିନୋଟି ଆମେ ପାଳନ କରୁଛେ। କିନ୍ତୁ ତନ୍ମଧ୍ୟରୁ ଓଡ଼ିଶାର ଯେଉଁ ପ୍ରଚଳିତ ରହୁଛି ପଞ୍ଜିକା ବା ଉତ୍କଳୀୟମାନେ ଆମେ ଆଜିଠାରୁ ନବବର୍ଷକୁ ପାଳନ କରୁ।
ତ ଓଡ଼ିଆ ନବବର୍ଷ କ'ଣ କହୁଛି ଯେ ଓଡ଼ିଆ ନବବର୍ଷ ଯେତେବେଳେ ଆଜିଠୁ ଆରମ୍ଭ ହେଉଛି 2025 ବର୍ଷ, ଆମ ରାଜ୍ୟ ଆହୁରି ଉନ୍ନତି କରିବ କି? ରାଜ୍ୟ ଯଦି ଆମେ ଦେଖିବା ଗତ ବର୍ଷ ଠାରୁ ନୂଆ ସରକାର ମଧ୍ୟ ପାଇଛି।
ଦେଖନ୍ତୁ, ଆପଣ ଭଲ ପ୍ରଶ୍ନ ପଚାରିଲେ ଯେ ଯେହେତୁ 2025 ଆମେ ଯଦି ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଦେଖିବା, ଆମେ 29/3/2025ରେ ଶନିଙ୍କର ସଞ୍ଚାର ହେଇଛି। ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଯାଇଛନ୍ତି। 14/5/2025 ଅର୍ଥାତ୍ 14 ମେ 2025 ପରେ ବୃହସ୍ପତି ଆସିବେ ବୃଷ ରାଶିରୁ ମିଥୁନ ରାଶିକୁ। ତେଣୁକରି ଏଇ ନବବର୍ଷଟି ଅର୍ଥାତ୍ ଏଇ ପଣା ସଂକ୍ରାନ୍ତି ଠାରୁ ଆଡ଼ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଦେଶରେ ଠିକ୍ ଭାବରେ ରହିବ, କାରଣ ବୃହସ୍ପତିଙ୍କର ସ୍ଥିତି, ଶନିଙ୍କର ସ୍ଥିତି, ଏ ଯେଉଁ ଗ୍ରହମାନଙ୍କର ଚଳନ ରହିଛି, ଦେଶରେ ମୋଟାମୋଟି ପରିସ୍ଥିତି ଭଲ ରହିବ। କିନ୍ତୁ ଦେଖିବା ରାଜନୀତି ଦଳ ଭିତରେ କ୍ରନ୍ଦଳ ଦେଖାଦେବ।
ନା ନା ନା, ଦେଶର ସ୍ଥିତି ଭିତରେ ଆମ ରାଜ୍ୟ ଉନ୍ନତି କରୁଛି କି?
ନିଶ୍ଚିତ ମାତ୍ରାରେ କହିବି ଯେ ଯଦି ଗ୍ରହମାନଙ୍କର ଆମେ ପଞ୍ଜିକାକୁ ଯିବା, ପଞ୍ଜିକା ଅନୁସାରେ ଗୋଟିଏ ଜିନିଷ ଲେଖା ଅଛି ଯେ ଗୁରୁ ରାଜା ରବି ମନ୍ତ୍ରୀ ପରାସୁତ ପୁରୋହିତ ପରୀକ୍ଷକ ଶନିଶ୍ଚର କରଣଶ୍ଚ ଧରାସୁତ ଡଗର ଭୃଗୁସୂତେଶ୍ଚ ଚନ୍ଦ୍ର ଜ୍ୟୋତିଷ ଭାବେ ତାଡ଼ନୀୟ ଦେବଗୁରୁ ରବି ତୀର୍ଥ ରକ୍ଷକ। ଅର୍ଥାତ୍ ଓଡ଼ିଶା ପାଇଁ ନିଶ୍ଚିତ ଏ ବର୍ଷଟି ବା ଏ ନୂତନ ନବବର୍ଷଟି ନିଶ୍ଚିତ ଭଲ ହେବ, କିନ୍ତୁ ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇପାରେ।
ପ୍ରାକୃତିକ ବିପର୍ଯ୍ୟୟ ସବୁବେଳେ ଆମର ଓଡ଼ିଶା ପାଇଁ ରହିଥାଏ ଶ୍ରୀଯୁକ୍ତ ମହାପାତ୍ର, ଏବଂ ସବୁବେଳେ ଲାଗି ରହିଥାଏ। ଯେମିତିକି ଆମେ ମହାବାତ୍ୟାକୁ ଦେଖିଛେ ବହୁ ପାଖରୁ, ଏବଂ ପ୍ରତିବର୍ଷ ମହାବାତ୍ୟା ନହେଲେ ବି ଆମେ କିଛି ନହେଲେ ବି ଛୋଟ ଛୋଟ ବାତ୍ୟାକୁ ସମ୍ମୁଖୀନ ହୁଏ। ତ ଏ ବର୍ଷ ବି କ'ଣ ଅଛି କି ବାତ୍ୟା?
ଏ ବର୍ଷ ଯଦି ଆମେ ଦେଖିବା ଯେ ବନ୍ୟା, ବାତ୍ୟା, ମରୁଡ଼ି ଏ ବିଭୀଷିକା ଦେଖା ଦେଇପାରେ।
ଠିକ୍ ଭାବରେ ବର୍ଷା ନ ହେବାରୁ, ଯେଉଁ ସମୟରେ ବର୍ଷା ହେବା କଥା ସେ ସମୟରେ ବର୍ଷା ନ ହୋଇ ବର୍ଷା ଯେଉଁ ସମୟରେ ନ ହେବା କଥା ସେ ସମୟରେ ହେବା ଦ୍ୱାରା ପ୍ରଳୟଙ୍କର ବନ୍ୟା ବି ଦେଖା ଦେଇପାରେ, ମରୁଡ଼ି ବି ଦେଖା ଦେଇପାରେ। ତେଣୁକରି ଯଦି ଦେଶର ସ୍ଥିତିକୁ ଆମେ ଦେଖିବା, ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ନିଶ୍ଚିତ ଭଲ ହେବ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ୟା ଭିତରେ ରାଜନୈତିକ ସ୍ଥିତି ଗୁଡ଼ିକ କ'ଣ ରହିପାରେ? ଯେମିତିକି କଂଗ୍ରେସ କୁହାଯାଉଥିଲା ଯାହାର ସ୍ଥିତି ଦିନକୁ ଦିନ ଦୟନୀୟ ହୋଇପଡ଼ୁଥିଲା, ସେ ଯେଉଁଭଳି ଭାବରେ ରିଭାଇଭ୍ କରୁଛି, ଇଏ ଓଡ଼ିଆ ନବବର୍ଷ ପରେ କଂଗ୍ରେସ ଦଳ ପାଇଁ ହିତକର ହେବ କି? କଂଗ୍ରେସ ଆଗକୁ ବଢ଼ିବ କି? ମୁଖ୍ୟ ବିରୋଧୀ ଦଳ ଯାହା ଭିତରେ ଏତେ ଫାଟ ଜଳଜଳିକି ଦିଶୁଛି ଏବଂ କୁହାଯାଉଛି ଯେ ମୁଖ୍ୟ ବିରୋଧୀ ଦଳ ଅସ୍ତିତ୍ୱ ହରାଇବ, ସେ ତାର ଅସ୍ତିତ୍ୱ ବଞ୍ଚାଇ ପାରିବ ତ? ଏବଂ ମୁଁ ଜାଣିବାକୁ ଚାହିଁବି ଯେ ଶାସକ ଦଳ ବିଜେପିର ମଧ୍ୟ ସ୍ଥିତି କ'ଣ ଆଗକୁ ଅଧିକ ମଜବୁତ ହେବ କି? ତିନି ଦଳର ଭାଗ୍ୟ ମୋତେ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ଯଦି ଆମେ ତିନି ଦଳର ରାଜନୈତିକ ଭାଗ୍ୟ ଆମେ କହିବା, ତାହେଲେ ତିନି ଦଳର ମୁଖ୍ୟଙ୍କର ରାଶିଚକ୍ର ଅନୁଯାୟୀ ଆମେ ଚିନ୍ତା କରିବା। ଯଦି ଆମେ ଚିନ୍ତା କରିବା, ପ୍ରଥମେ ବିଜେଡ଼ି, ଆମର ନବୀନ ପଟ୍ଟନାୟକଙ୍କ ରାଶି ହେଉଛି ମିଥୁନ। ବର୍ତ୍ତମାନ ତାଙ୍କର ଦ୍ୱାଦଶ ବୃହସ୍ପତି ଚାଲିଛି, ପୁଣି ଜନ୍ମ ବୃହସ୍ପତି ହେବ, ତାପରେ ଦ୍ୱିତୀୟ ବୃହସ୍ପତି ହେବ, ପୁଣି ଜନ୍ମ ବୃହସ୍ପତି ହେବ। ତେଣୁ ବିଜେଡ଼ି ନିଶ୍ଚିତ ଏକ ସଙ୍କଟଜନକ ପରିସ୍ଥିତିରେ ଗତି କରିବ। ବିଜେପି ଭିତରେ ଯଦି ଆମେ ଚିନ୍ତା କରିବା, ମୋହନ ମାଝୀଙ୍କର ଯଦି ଆମେ ରାଶିଚକ୍ର ଦେଖିବା, ତାଙ୍କର ହେଉଛି ମକର, ତାଙ୍କର ସବୁଥିରୁ ଭଲ ଅବସ୍ଥାରେ ଅଛନ୍ତି ଶନି ଏବଂ ବର୍ତ୍ତମାନ ଭଲ ଅବସ୍ଥାରେ ଅଛନ୍ତି ବୃହସ୍ପତି। କିନ୍ତୁ ସେଇ ବୃହସ୍ପତି ପୁନଶ୍ଚ ଷଷ୍ଠକୁ ଯିବେ, ଷଷ୍ଠରୁ ସପ୍ତମକୁ ଯିବେ, ସପ୍ତମ ଷଷ୍ଠକୁ ଆସିବେ। ତେଣୁ ନିଶ୍ଚିତ ଭାବରେ ରାଜନୈତିକ କ୍ଷେତ୍ରରେ, ମନ୍ତ୍ରିମଣ୍ଡଳ, ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ଅଦଳ ବଦଳ ହେବ ଏବଂ ତିନୋଟି ଯାକ ଦଳ ଭିତରେ କଂଗ୍ରେସ ଯେ ବର୍ତ୍ତମାନ ଏତେ ଶୀଘ୍ର ଉପରକୁ ଉଠିବ ତାହା ମଧ୍ୟ ଜଣାପଡ଼ୁନାହିଁ। କିନ୍ତୁ ବିଜେଡ଼ି ଅବସ୍ଥା ଅତି ଶୋଚନୀୟ, ଏଇଟା ଜଳ ଜଳ ଦେଖାଯାଉଛି। ତାଙ୍କର ଦଳପତି ତ କେବଳ ଆମେ ନବୀନ ପଟ୍ଟନାୟକ ନେବା, କିନ୍ତୁ ବିଜେପିରେ ତ ଦେଲେ ନଡ୍ଡାଙ୍କୁ ହିସାବ କରିବା କି ଅମିତ ଶାହାଙ୍କୁ ହିସାବ କରିବା କି କାହା ରାଶି ଅନୁଯାୟୀ ହିସାବ କରିବା ବା ମୋହନ ମାଝୀଙ୍କ ଜାତକ ଅନୁଯାୟୀ ହିସାବ କରିବା। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ବିଜେଡ଼ି ବର୍ତ୍ତମାନ ଅତି ସଙ୍କଟଜନକ ପରିସ୍ଥିତି ଗତି କରୁଛି। ହୁଏତ ସେ ଦଳ ଭାଗ ଭାଗ ହେଇଯାଇପାରେ ଏବଂ ହୁଏତ ଆମର ତାଙ୍କ ଦଳର ମୁଖ୍ୟ ରାଜ୍ୟ ଛାଡ଼ିକି ମଧ୍ୟ ଯାଇପାରନ୍ତି।
ଆଉ 25 ବର୍ଷ ହେଲାଣି କଂଗ୍ରେସର ଯେଉଁ ଭାଗ୍ୟ ବଦଳୁନି, ତାହା ବଦଳିବ କି ଏଥର ନୂଆ ବର୍ଷରେ?
କିନ୍ତୁ ଆମର ଆଉ ଅନେକ କଥା ମଧ୍ୟ ଜାଣିବାର ଅଛି। ଏ ବର୍ଷ ଆମର ନାଇଁ, କଂଗ୍ରେସର ଭାଗ୍ୟ ବଦଳିବାକୁ ହେଲେ ଆମର ତାଙ୍କ ଦଳର ଯିଏ ଅଛନ୍ତି ମୁଖ୍ୟ, ତାଙ୍କର ତ ଦଳର ବର୍ତ୍ତମାନ ସଭାପତି କେହି ନାହାନ୍ତି। ଯେଉଁ ବା ଯିଏ ବା ସଭାପତି ମାନେ ଗୋଟେ ମୁଖ୍ୟ କିଏ ତାଙ୍କର, ସୋନିଆ ଗାନ୍ଧୀ ମୁଖ୍ୟ କି ଯିଏ ରାଜ୍ୟ ସଭାପତି ମୁଖ୍ୟ, ତାଙ୍କ ଜାତକ ଅନୁସାରେ
ହେଇଗଲେଣି ନା ସାର୍? ପିସିସି ସଭାପତି ଭକ୍ତ ଦାସ ଅଛନ୍ତି ଏବଂ କଂଗ୍ରେସ ହଟଚମଟ କରିବା ବି ଆରମ୍ଭ କରୁଛି। ମୁଁ ସେଇଥିପାଇଁ ପଚାରିଲି ଯେ କଂଗ୍ରେସର ରାଶି ଚକ୍ରରେ କ'ଣ ପରିବର୍ତ୍ତନ ହୋଇଛି।
ଭାରତ ରାଶି ଯେହେତୁ, ଭାରତରେ ରାଶି ଯେହେତୁ କର୍କଟ, ଭାରତ ପାଇଁ ନିଶ୍ଚୟ ରାଜନୈତିକ ଏବଂ ପ୍ରଶାସନିକ ବ୍ୟାପକ ଅଦଳ ବଦଳ ହେବ, ଏହା ହିଁ ସତ୍ୟ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଛି କହିବାକୁ ଚାହିଁବେ ରାଜନୈତିକ ଦଳର ଭାଗ୍ୟ ଭବିଷ୍ୟତ ଉପରେ?
ଦେଖନ୍ତୁ, ଆମେ ଯଦି ଦେଖିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ବିଚାରକୁ ନେବା, ଭାରତର ରାଶି ନକ୍ଷତ୍ର ହେଉଛି 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ଓଡ଼ିଶାର ମଧ୍ୟ ଅନୁରୂପ ସେଇ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ପାଇଁ ଏଇ ଚଳିତ ବର୍ଷ ବା ଏଇ ଯେଉଁ ନବବର୍ଷ ଯାଉଛି ଭଲ ରହିବ ନାହିଁ, ଯାହାଫଳରେ ଦେଶରେ ଅରାଜକତା ଦେଖା ଦେଇପାରେ ଏବଂ ଯେଉଁ ଶାସକ ଦଳ ରହିଛନ୍ତି ଆଉ ଯେଉଁ ବିରୋଧୀ ଦଳ ରହିଛନ୍ତି ସେମାନଙ୍କ ଭିତରେ ହଟଚମଟ ସୃଷ୍ଟି କରିବ। ଆପଣ ଯେଉଁ କଂଗ୍ରେସ ଦଳ କଥା ପଚାରୁଥିଲେ, ନିଶ୍ଚିତ ଦଳ ଭିତରେ ବିରୋଧୀ ଦେଖାଦେବ ଏବଂ ଆପଣଙ୍କର ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ଦଳ ଦୁଇଟି ରହିଛନ୍ତି ମୁଖ୍ୟତଃ, ଗୋଟିଏ ହେଉଛି ଶାସକ ଦଳ ବିଜେପି ଏବଂ ବିଜେଡ଼ି। ଏ ବିଜେଡ଼ି ଦଳ ଭିତରେ କ୍ରନ୍ଦଳ ଲାଗି ରହିବ। କାରଣ ଏଲେ ଟିକିକ ପୂର୍ବରୁ ହରି ବାବୁ କହୁଥିଲେ ଯେ ଯେହେତୁ ମିଥୁନ ରାଶି ହେଉଛି ଆମର ବିରୋଧୀ ଦଳର ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଶି ହେଉଛି ମିଥୁନ ରାଶି, ମିଥୁନ ରାଶିକୁ ବୃହସ୍ପତି ଚଳମାନ ହେବେ। ତେଣୁକରି 14/5/2025 ପରେ ବିଜେଡ଼ି ଭିତରେ ଭୂକମ୍ପନ ସୃଷ୍ଟି ହେବ, ଅର୍ଥାତ୍ ଆନ୍ଦୋଳନ ସୃଷ୍ଟି ହେବ, ତୀବ୍ରତର ଦେଖାଦେବ ଏବଂ ଦେଶ ଭିତରେ ଆମେ ଦେଖିବା ପ୍ରାକୃତିକ ବିପର୍ଯ୍ୟୟ ସହିତ ବିଭିନ୍ନ ପ୍ରକାର ଦୁର୍ଘଟଣାମାନ ଦେଖାଦେଇପାରେ।
ଓକେ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ଆପଣଙ୍କ ଠାରୁ, ଯେ ପାଣିପାଗ କଥା ଆପଣ କହିଲେ, ଯେମିତିକି ପ୍ରାକୃତିକ ଦୁର୍ବିପାକ ଆସିବ, ଚାଷବାସ କେମିତି ରହିବ? କାରଣ ଆପଣ କହିଲେ ଯେ ବର୍ଷା ନହେବା ସମୟରେ ବର୍ଷା, ଆଉ ବର୍ଷା ଯେତେବେଳେ ଖୋଜାଯିବ ବର୍ଷା ହେବ ନାହିଁ, ତାହେଲେ କ'ଣ ଏଥର ଫସଲ ଖରାପ ହେବ କି?
ଦେଖନ୍ତୁ, ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଭାରତୀୟ ବା ଭାରତ ବା ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଏଥିରେ କୃଷି ଉପରେ ପ୍ରାୟତଃ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ବିଶେଷ କରି କହିବି ଆପଣମାନଙ୍କୁ, ଯେତେବେଳେ ଆପଣଙ୍କୁ କହୁଥିଲି, ଆଲୋଚନା ପରିସରକୁ ନେଉଥିଲେ, ଠିକ୍ ସମୟରେ ବର୍ଷା ନ ହେବା ଦ୍ୱାରା ଏବଂ ଅତ୍ୟଧିକ ବର୍ଷା ହେବା ଦ୍ୱାରା, ଅର୍ଥାତ୍ ଯେଉଁ ସମୟରେ ବର୍ଷା ହେବା କଥା ସେହି ସମୟରେ ହେବ ନାହିଁ, ଯାହାଫଳରେ ଯେତିକି ଆମର ରହିବା କଥା ଶସ୍ୟ ଶ୍ୟାମଳା ଧରିତ୍ରୀ ହେବା କଥା ତାହା ହେବ ନାହିଁ। କିନ୍ତୁ ଯେହେତୁ ବୃହସ୍ପତି ରହିବେ, ଭଲ ସ୍ଥିତିରେ ରହିବେ, ତେଣୁକରି ନିଶ୍ଚିତ ମାତ୍ରାରେ ଆମେ କହିବା ଯେ ଆମର ମୋଟାମୋଟି କୃଷି ଦ୍ରବ୍ୟ ବା କୃଷିଜାତ ଦ୍ରବ୍ୟରେ ସେମିତି କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେତିକି ଆମେ ବଳକା କରିବା କଥା ତାହା କରିବା ନାହିଁ। ଦେଖନ୍ତୁ, ଭଲ ପ୍ରଶ୍ନ ଆପଣ ପଚାରିଲେ ଯେ ଭାରତ ଭୂମିରେ, ଅଖଣ୍ଡ ଭାରତ ଭୂମିରେ ଓଡ଼ିଶା ହେଉଛି ଗୋଟିଏ ଏଭଳି ରାଜ୍ୟ, ଏ ଓଡ଼ିଶା ରାଜ୍ୟରେ 4.5 କୋଟି ଓଡ଼ିଆଙ୍କର ପ୍ରାଣର ପ୍ରାଣ, ପ୍ରାତ ସ୍ମରଣୀୟ, ଚିର ବନ୍ଦନୀୟ ପ୍ରଭୁ ଜଗତର ନାଥ ଜଗନ୍ନାଥ ରହିଛନ୍ତି। ଯେଉଁ ଜଗନ୍ନାଥ ରାଜା ପୁରୁଷୋତ୍ତମ ଦେବଙ୍କୁ ସହାୟ ହୋଇ କାଞ୍ଚିକୁ ଜୟ କରିବାରେ ସମର୍ଥ ହୋଇଥିଲେ ପୁରୁଷୋତ୍ତମ ଦେବ, ଠିକ୍ ସେଇଭଳି ଭାବରେ ଓଡ଼ିଶାରେ କୌଣସି ପ୍ରକାର ତାମିଲି ଶାସନ ଚଳିବ ନାହିଁ। ତାମିଲି ଶାସନ ଦମନ ହେବ ଓଡ଼ିଶାରେ ନିଶ୍ଚିତ ମାତ୍ରାରେ। ମୁଁ କହିବି ଯେ ବିଜେପି ସରକାର ସ୍ଥିର ସରକାର ହେବ ଏବଂ ବିଜେଡ଼ି ଭିତରେ ହଟଚମଟ ସୃଷ୍ଟି ହେବ। ଶେଷରେ ଦେଖିବା ଯେ ଯେଉଁ ତାମିଲଙ୍କୁ ନେଇ ଏ ରାଜ୍ୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଦେଖାଯାଉଛି, ପ୍ରତିବାଦ ଦେଖାଯାଉଛି, ପ୍ରତିସ୍ୱର ଦେଖାଯାଉଛି, ନିଶ୍ଚିତ ତାହା ଦମନ ହେବ।
ଆଜ୍ଞା, ଅନେକ କଥା ମୋତେ କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଯେ ରାଜ୍ୟର ସ୍ୱାସ୍ଥ୍ୟର ସ୍ଥିତି କିଭଳି ରହିବ? ଯେମିତିକି ଆମେ ଦେଖିଛେ ଏଇ ରାଜ୍ୟରେ କରୋନା ହେବା ଯାହା ସାରା ବିଶ୍ୱକୁ ହୋଇଥିଲା, ତ ସେଥିପାଇଁ କି କେବଳ ରାଜ୍ୟର ଭାଗ୍ୟ ତା ସହିତ ମୁଁ ଯୋଡ଼ିବି ନାହିଁ, କିନ୍ତୁ ଏଇଠି ଆମେ ଦେଖିଛୁ ଜାପାନୀ ଏନସେଫାଲାଇଟିସ୍ ହେବା, ଏଇଠି ଆମେ ଦେଖିଛୁ କେମିତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇକି ଲୋକଙ୍କର ଜୀବନ ଯାଏ। ତ ଓଡ଼ିଶାର ସ୍ୱାସ୍ଥ୍ୟ ଆଗକୁ କେମିତି ରହିବ? ଯେ କେବଳ କିନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ କହିଲେ କେବଳ ତା ହେଲ୍ଥକୁ ବୁଝାଇବ ନାହିଁ, ଓଡ଼ିଶାର ସ୍ୱାସ୍ଥ୍ୟ କହିଲେ ଓଡ଼ିଶାର ଅର୍ଥନୈତିକ ପାରାମିଟର ବି କେମିତି ଦେଶରେ ବଢ଼ିବ ତାକୁ ବି ବୁଝେଇବ।
ଦେଖିବା ଆର୍ଥିକ, ଶାରୀରିକ ଦେଖିବା, ଆର୍ଥିକ ପରିସ୍ଥିତି ସୁଦୃଢ଼ ରହିବ। ସରକାର ନୂଆ ଯୋଜନା କରିବେ ଏବଂ ଯୋଜନାରେ ମଧ୍ୟ ସଫଳତା ଲାଭ କରିବେ। କିନ୍ତୁ ଯେହେତୁ ଶନିଙ୍କର ରହିଛି ସ୍ଥିତି ରହିଛି, 2.5 ବର୍ଷ ଶନି ରହିବେ ମୀନ ରାଶିରେ ଏବଂ ରାହୁ ରହିଛନ୍ତି ମଧ୍ୟ, ଶନିଙ୍କ ଅପରୂପ ଶନି ରାହୁ ରହିଛନ୍ତି ମୀନ ରାଶିରେ।
ଆମ ରାଜ୍ୟର ରାଶି କ'ଣ?
ହଁ, ଯେହେତୁ ଗ୍ରହମାନଙ୍କର ସ୍ଥିତି ରହିଛି, ରାଜ୍ୟରେ ଦୁର୍ବିପାକ ଦେଖାଦେବ, ଦୈବ ଦୁର୍ବିପାକ ଦେଖାଦେବ, ଅର୍ଥାତ୍ ବନ୍ୟା, ବାତ୍ୟା, ମରୁଡ଼ି, ବିଭୀଷିକା ଏଭଳି ଭାବରେ ଦେଖାଦେବ। କିନ୍ତୁ ତାକୁ ଉପଶମ କରିବା ପାଇଁ, ତାର ପ୍ରତିରୋଧ କରିବା ପାଇଁ ସରକାର ନିଶ୍ଚିତ ପ୍ରଚେଷ୍ଟା ଜାରି କରିବେ ଏବଂ ସେଥିରେ ମଧ୍ୟ ଆମେ କୃତକାର୍ଯ୍ୟ ହେବା। ବିଶେଷ କହିବି ଯେ ଓଡ଼ିଶାରେ ସେତେ ଭୟଙ୍କର ମାନେ ଦେଖାଯିବ ନାହିଁ, ବାତ୍ୟା ହେଉ, ଦୁର୍ଘଟଣା ହେଉ, ଯାହା ହେଉ, ତାର ନିଶ୍ଚିତ ମାତ୍ରାରେ ସମାଧାନ ହେଇଯିବ।
କୌଣସି ସଂକ୍ରାମକ ରୋଗ?
ସଂକ୍ରାମକ ରୋଗ ଆସିପାରେ, ଯେହେତୁ ପାଣିପାଗର ଆମେ ଦେଖିବା ଯେଉଁ ସମୟରେ ପାଣିପାଗ ଠିକ୍ ରହିବା କଥା ଠିକ୍ ଭାବରେ ହେବନି, ବର୍ଷା ଠିକ୍ ଭାବରେ ହେବ ନାହିଁ, ଅନିୟମିତ ଭାବରେ ଇଏ ହେଉଥିବାରୁ ଆମକୁ ଦେଖା ଦେଇପାରେ, ଦୁର୍ଭିକ୍ଷ ଦେଖା ଦେଇପାରେ, ମହାମାରୀ ଦେଖା ଦେଇପାରେ। ତେଣୁକରି ତାହାର କୌଣସି ଆତଙ୍କ ସୃଷ୍ଟି ହେବ ନାହିଁ, ତାହା ନିଶ୍ଚିତ ମାତ୍ରାରେ ଦମନ ହେବ।
ଓକେ, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯେମିତିକି ନିରଞ୍ଜନ ମହାପାତ୍ରଙ୍କର ପାଣିପାଗକୁ ନେଇ, ଫସଲକୁ ନେଇ ତାଙ୍କର ଇଏ ଆକଳନ ଅନୁମାନ କୁହାଯାଏ, କିନ୍ତୁ ସବୁବେଳେ କୁହାଯାଏ ଯେ ଗୋଟିଏ ଜ୍ୟୋତିର୍ବିଦଙ୍କ ଠାରୁ ଆଉ ଏକ ଜ୍ୟୋତିର୍ବିଦଙ୍କର ଆକଳନ ଅନୁମାନ ମଧ୍ୟ ପାର୍ଥକ୍ୟତା ଆସେ ସେଥିରେ। ତ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆଗକୁ ଓଡ଼ିଶାରେ ପାଣିପାଗ ଏ ବର୍ଷ କେମିତି ରହିବ?
10/6/2025 ଠାରୁ ଆଗାମୀ ସେପ୍ଟେମ୍ବର ଅକ୍ଟୋବର ମାସ ମଧ୍ୟରେ ଓଡ଼ିଶାରେ ନିଶ୍ଚିତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ। ଏବଂ ଯେହେତୁ ଏ ବର୍ଷ ହନୁମାନଙ୍କ ଲାଙ୍ଗୁଳରେ ନିଆଁ ଅଛି, ଏ ବର୍ଷ ବନାଗ୍ନି, ରୌଦ୍ରତାପ ଏବଂ ଅଂଶୁଘାତ ମୃତ୍ୟୁ ନିଶ୍ଚିତ ଭାବରେ ଚିନ୍ତାଜନକ ଭାବେ ବୃଦ୍ଧି ପାଇବ। କିନ୍ତୁ ଅପରପକ୍ଷରେ ଏ ବର୍ଷ ଆମର ଶୁକ୍ଳ ଧାନ୍ୟ ଭଲ ଅମଳ ହେବ, ମାଛ ବହୁତ ଭଲ ଅମଳ ହେବେ ଏବଂ ବିଭିନ୍ନ ପ୍ରକାର ଫଳ, ନଡ଼ିଆ, ବିଶେଷତଃ ନଡ଼ିଆ ଫଳ ଏଥର ବହୁତ ଅଧିକ ହେବ। ବର୍ତ୍ତମାନ ଦେଖନ୍ତୁ ବଜାର ଯେଉଁ ନଡ଼ିଆ ଦର ଅଧିକ ହେଇଛି, ଏଇ ବର୍ଷ ନିଶ୍ଚିତ ଭାବେ ନଡ଼ିଆ ଦର କମିଯିବ।
ଏବଂ ତା ସହିତ ରୋଗ କଥା ଯଦି ଆପଣ କହିବେ, ତାହେଲେ ନିଶ୍ଚିତ ଭାବରେ ଚଳିତ ବର୍ଷ କିଛି ନା କିଛି ବାୟୁଜନିତ ରୋଗ ଆମ ରାଜ୍ୟରେ ନିଶ୍ଚିତ ଭାବରେ ଦେଖାଯିବ ଏବଂ ନିଶ୍ଚିତ ଭାବରେ ସରକାରକୁ ପାଇଁ ତାହା ଚିନ୍ତାଜନକ ହେବ। କାହିଁକି ନା ଆମ ଗ୍ରହ ସ୍ଥିତି ଅନୁଯାୟୀ ଆଉ ଅନ୍ୟ ଏକ କାରଣ, ଅନ୍ୟ ଏକ ସମସ୍ୟା ସୃଷ୍ଟି ହେବ। ଯେହେତୁ ଆମର ଓଡ଼ିଶାର ରାଶି ନକ୍ଷତ୍ର ହେଉଛି ପୁଷ୍ୟା କର୍କଟ, ବର୍ତ୍ତମାନ ନବମରେ ଶନି ଅଛନ୍ତି। ନବମ ଶନି ହେଉଛି କୁଟୁମ୍ବ କାରକ। ସେତେବେଳେ ନିଶ୍ଚୟ ରଜା ପ୍ରଜାଙ୍କ ଭିତରେ ଦୂରତା ବଢ଼ିବ। ତା ଅର୍ଥ ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟାଏ ଦୂରତା ସୃଷ୍ଟି ହେବ। ସରକାର ବହୁତ ଯୋଜନା କଲେ ମଧ୍ୟ ତାକୁ କାର୍ଯ୍ୟକାରୀ ନ କରିପାରିବା ଫଳରେ ଲୋକଙ୍କର ଜନ ଅସନ୍ତୋଷର ଶିକାର ହେବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଭାରତ ସରକାରଙ୍କର ଟିକସରେ ପରିବର୍ତ୍ତନ ଘଟିବ ଏବଂ ବହୁତ କଳାଧନ ଚଳିତ ବର୍ଷ ନିଶ୍ଚିତ ଭାବରେ ଆଦାୟ କରାଯିବ ଏବଂ ବର୍ଷର ଶେଷକୁ ଯେତେବେଳେ ପୁନଶ୍ଚ ବୃହସ୍ପତି ମିଥୁନ ରାଶିକି ଆସିବେ, ସେତେବେଳକୁ ରାଜ୍ୟର ଆର୍ଥିକ ପରିସ୍ଥିତି ସୁଧାର ଆସିବ ଏବଂ ଦରଦାମ ଚଳିତ ବର୍ଷ ଯାହା ବଢ଼ିବା କଥା ତାହା ମଧ୍ୟ ସେତେବେଳକୁ ନିୟନ୍ତ୍ରଣକୁ ଆସିବ। କିନ୍ତୁ ଦରଦାମ ଠାରୁ ଆରମ୍ଭ କରି ରାଜନୈତିକ କ୍ଷେତ୍ର, ପ୍ରଶାସନିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଅସ୍ଥିରତା ସୃଷ୍ଟି ହେବ। କାରଣ ବୃହସ୍ପତି ଅତିଚାର ଗତି କରୁଛନ୍ତି। ବୃହସ୍ପତି ବୃଷରୁ ମିଥୁନକୁ ଯିବେ, ମିଥୁନ କର୍କଟକୁ ଯିବେ, ପୁଣି ମିଥୁନକୁ ଆସିବେ ଏବଂ ଶନି ଓଡ଼ିଶା ପାଇଁ ନବମରେ ରହୁଛନ୍ତି। ଏହି ଗ୍ରହ ସ୍ଥିତିକୁ ବିଚାର କଲେ ତତ୍ପରେ ମଧ୍ୟ ରାହୁ ବର୍ତ୍ତମାନ ଅଛନ୍ତି ଆପଣଙ୍କର ମୀନରେ, ସେ ମଧ୍ୟ କୁମ୍ଭକୁ ଆସିବେ। ଗ୍ରହ ସ୍ଥିତିକୁ ନେଇ ହିସାବ କଲେ ଓଡ଼ିଶାର ସ୍ୱାସ୍ଥ୍ୟ ପରିବେଶ, ଯେଉଁ ସ୍ୱାସ୍ଥ୍ୟ ଶବ୍ଦଟା ଆପଣ କହିଲେ, ସ୍ୱାସ୍ଥ୍ୟ କେବେ ହେଲେ ସବୁବେଳେ ପାଇଁ ସମାନ ରହିବନି, ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଅବନତି ଘଟିବ। କିନ୍ତୁ ସରକାର ଯେହେତୁ ମୋହନ ସରକାରଙ୍କ ତାଙ୍କ ରାଶି ହେଉଛି ମକର ଏବଂ ତୃତୀୟ ଶନି ରହୁଛି, ସେ ନିଶ୍ଚିତ ଭାବରେ ସଫଳତାର ସହିତ ପ୍ରତ୍ୟେକ ସମସ୍ୟାକୁ ମୁକାବିଲା କରିବେ।
ଓକେ, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଫସଲ କଥା କହିଲେନି ଯେ ଓଡ଼ିଶାରେ କ'ଣ ଏ ବର୍ଷ ଫଳିବ କି ସୁନାର ଫସଲ?
ହଁ, ଫସଲ କହିଛି, ଧଳା ଧାନ ଏଥର ବହୁତ ଅଧିକ ଫସଲ ହେବ।
ଏବଂ ଫଳିଲେ ବି କୌଣସି ପ୍ରାକୃତିକ ବିପର୍ଯ୍ୟୟ ତାର କୌଣସି କ୍ଷୟକ୍ଷତି କରିପାରିବ ନାହିଁ?
ଅନ୍ୟ ଧାନ ଅପେକ୍ଷା ଧଳା ଧାନ ଅଧିକ ଫସଲ ହେବ, ନଡ଼ିଆ ଅଧିକ ଫସଲ ହେବ, ମାଛ ଅଧିକ ଫସଲ ହେବ, ଫଳ ଫୁଲ ନିଶ୍ଚିତ ଭାବରେ ଚଳିତ ବର୍ଷ ଅଧିକ ଆୟ ହେବ। କହିସାରିଛି, ସେଟା କହିସାରିଛି ଆଗରୁ।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଯାହା ମୁଁ ପଚାରିଲି ଯେ ପ୍ରାକୃତିକ ବିପର୍ଯ୍ୟୟ ବି ତ ଆପଣ ଏକ ସମୟ ଦେଲେ, ଗୋଟେ ସମୟ ଅବଧି ଯେ ଆ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ବି ହବ, ତ ଇଏ ତ ଫସଲ ହିଁ ନଷ୍ଟ କରିବ।
ନା, ଶୁଣନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଯାହା ହେବ, ବାତ୍ୟା ବନ୍ୟା ନିଶ୍ଚିତ ଭାବରେ ହେବ। କିନ୍ତୁ ଏବଂ ଆପଣଙ୍କ ଦେଖନ୍ତୁ, ଆମର ଯେଉଁ ଧାନ ହୁଏ, ଅନେକ ଧାନ ପାଣି ସହିପାରେ, ଅନେକ ଧାନ ପାଣି ସହି ନପାରେ। ଯେଉଁ ଧାନ ପାଣି ସହିପାରେ, ସେଇଥିପାଇଁ ବୋଧହୁଏ ଆମର ଆକଳନ କରାଯାଇଛି ପଞ୍ଜିକାରେ ଯେ ଧଳା ଧାନ ଅଧିକ ହେବ। ତା ଅର୍ଥ ବାତ୍ୟା ବନ୍ୟା ହେଲେ ମଧ୍ୟ ଯେଉଁ ଧାନ ପାଣି ସହିପାରେ ସେଇ ଧାନ ଅଧିକ ହେବ। ଯେହେତୁ ଧଳା ଧାନ ଏ ଚଳିତ ବର୍ଷ ଅଧିକ ଅମଳ ହେବ ବୋଲି ସେଇଥିପାଇଁ ପାଞ୍ଜିରେ ପୂର୍ବାନୁମାନ ଦିଆଯାଇଛି। କିନ୍ତୁ ବାତ୍ୟା ବନ୍ୟା ଯେଉଁ ତାରିଖ ଦିଆଗଲା ତାହା ପଞ୍ଜିକା ଦେଖାଇଛି। ତିନୋଟି ପଞ୍ଜିକା ମୁଁ ଆଜି ଦେଖିଛି, ତିନୋଟି ପଞ୍ଜିକା ମଧ୍ୟ ତାରିଖ ସମାନ ଅଛି। ସେମାନେ ଜୁନ୍ ମାସରୁ ସେପ୍ଟେମ୍ବର ମାସ, ଅକ୍ଟୋବର ମାସ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ତା ଭିତରେ ବାତ୍ୟା ବନ୍ୟା ନିଶ୍ଚିତ ଭାବରେ ହେବ। ବାତ୍ୟା ବନ୍ୟା ହେଲେ ଯେ ସବୁ ଧାନକୁ ନଷ୍ଟ କରିଦେବ ତା ନୁହଁ। ଆମର ଯେତେ ପ୍ରକାର ଧାନ ଅମଳ ହୁଏ ତା ଭିତରେ ଅନେକ ଧାନ ପାଣିକି ସହିପାରେ, ଅନେକ ଧାନ ପାଣିକି ସହିପାରେ ନାହିଁ। ଯେଉଁ ଧାନ ପାଣିକି ସହିବ ସେ ଧାନ ଅଧିକ ଅମଳ ହେବ। ତେଣୁ ଶୁକ୍ଳ ଧାନ ଅଧିକ ହେବ ବୋଲି ସ୍ପଷ୍ଟ ଭାବରେ ପାଞ୍ଜିରେ ପୂର୍ବାନୁମାନ କରାଯାଇଛି। ନଡ଼ିଆ ଅଧିକ ହେବ,
ମହାବନ୍ୟାର ସମ୍ଭାବନା ଅଛି କି
ଫୁଲ ଅଧିକ ହେବ, ରୋହି ଭାକୁର ବାଳିଆ ମାଛ ଅଧିକ ହେବେ, ଏହା ତ ପାଞ୍ଜିରେ ପୂର୍ବାନୁମାନ ଅଛି ଆଜ୍ଞା।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର? ମହାବନ୍ୟାର ସମ୍ଭାବନା ଅଛି କି?
ନାଇଁ, ବଡ଼ ଧରଣର କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମ୍ଭାବନା ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଅଛି, କିନ୍ତୁ ମହାବାତ୍ୟା ବା ମହାବନ୍ୟା ସେଭଳି କୌଣସି ପ୍ରକାର ଆପଣ ଘୂର୍ଣ୍ଣି ବାତ୍ୟାକୁ ମହାବାତ୍ୟା କହିପାରିବାନି। ଘୂର୍ଣ୍ଣି ବାତ୍ୟା ହେଇପାରେ, କିନ୍ତୁ ମହାବାତ୍ୟାର ସମ୍ଭାବନା କୌଣସି ପଞ୍ଜିରେ ଆକଳନ କରାଯାଇ ନାହିଁ।
ଯାହା ଶ୍ରୀଯୁକ୍ତ ମହାପାତ୍ର ଆପଣ ମଧ୍ୟ କହୁଥିଲେ ଯେ ବଡ଼ ଧରଣର କୌଣସି ଦୁର୍ବିପାକର ସମ୍ଭାବନା ନାହିଁ। ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, କୁହାଯାଏ କୌଣସି ରାଜ୍ୟର ବିକାଶ ଏବଂ ଖାସ କରି ଆର୍ଥିକ ବିକାଶ ପାଇଁକି ମୁଖ୍ୟ ହେଉଛି ଶିଳ୍ପ। ଆମେ ସମସ୍ତେ ଜାଣିଛୁ ଯେ ପ୍ରବାସୀ ଭାରତୀୟ ଦିବସକୁ ଯେଉଁଭଳି ଭାବେ ଓଡ଼ିଶାରେ ପାଳନ କରାଗଲା, ଓଡ଼ିଶାକୁ ବଛାଗଲା, ଏଠିକି ପ୍ରବାସୀ ଭାରତୀୟମାନେ ଆସିଥିଲେ, ଯେଉଁମାନେ ଓଡ଼ିଶା ବିଷୟରେ ଜାଣିଲେ ଯେ କେମିତି କଞ୍ଚା ମାଲ, ପ୍ରାକୃତିକ ଖାଦାନ ଏବଂ ଯଦି ଆମେ ଦେଖିବା ତେବେ ପ୍ରାକୃତିକ ସୁନ୍ଦରତାରେ ବି ଭରପୁର ଆମ ରାଜ୍ୟ। ତ ଆମ ରାଜ୍ୟକୁ ଆଗକୁ ବଡ଼ ବଡ଼ ଶିଳ୍ପ ଆସିବ କି?
ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ଅବସ୍ଥିତି ଦୃଷ୍ଟିକୁ ଦେଖିଲେ ଶନି ଆଉ ରାହୁଙ୍କର ଗୋଟିଏ ଜାଗାରେ ସ୍ଥିତି ରହିଛି, ଅର୍ଥାତ୍ ମୀନ ଘରେ।
ତେଣୁକରି ଏ ବର୍ଷ, ଏଇ ନବବର୍ଷ, ଓଡ଼ିଆ ନବବର୍ଷଟି ପଞ୍ଜିକା ଗଣନା ଅନୁସାରେ ନିଶ୍ଚିତ ଶିଳ୍ପର ସମୃଦ୍ଧି ଘଟିବ, ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଓଡ଼ିଶା ତାର ଚମତ୍କାରିତା ପ୍ରଦର୍ଶନ କରିବ। ଅର୍ଥାତ୍ ଶିଳ୍ପ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ବ୍ୟବସାୟ କୁହନ୍ତୁ, ଅର୍ଥନୀତି କୁହନ୍ତୁ, ଯେକୌଣସି କ୍ଷେତ୍ରରେ ନିଶ୍ଚିତ ଓଡ଼ିଶା ସେଥିରୁ ସୁନାମ ଅର୍ଜନ କରିବ, ଓଡ଼ିଶାର ସ୍ଥିତି ଭଲ ରହିବ।
ଓକେ, ଯଦି ମୁଁ କହିବି ତାହେଲେ ଯେମିତିକି କୁହାଯାଉଥିଲା ଯେ ଓଡ଼ିଶା ହେଉଛି ଗୋଟେ ଏଭଳି ରାଜ୍ୟ ଯେଉଁ ଦିଗକୁ ଏକ୍ସପ୍ଲୋର ଆଦୌ କରାଯାଇନି ଏବଂ ଯାହା ଯଦି ହୁଏ ତାହେଲେ ଓଡ଼ିଶାକୁ ଅର୍ଥର ଏମିତି ବନ୍ୟା ଛୁଟିବ ଯେ ହୁଏତ ସେଥିରେ ମହାବନ୍ୟା ହୋଇପାରେ, ଆର୍ଥିକ ମହାବନ୍ୟା। ତାହା ହେଉଛି ଆମର ରାଜ୍ୟର ସୁନ୍ଦରତା ବା ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗନ୍ତାଘର ଆମ ରାଜ୍ୟ ଏବଂ ଯେଉଁ ଜାଗାକୁ ଯିବେ ସେଠିର ସୁନ୍ଦରତା ଭିନ୍ନ ଏବଂ ଲୋକେ ତା ପାଇଁ ଅଧିକ ଆକର୍ଷିତ ହୁଅନ୍ତି, ଯାହାର ପ୍ରଚାର ପ୍ରସାର, ତାକୁ ନେଇ ସଚେତନତା ବାହାରେ ଏପର୍ଯ୍ୟନ୍ତ କରାଯାଇନି। ଯେତେବେଳେ ପ୍ରବାସୀ ଭାରତୀୟ ଆସିଲେ, ଓଡ଼ିଶାକୁ ପାଖରୁ ଦେଖିଲେ ଏବଂ ଆମେ ବି ଜାଣିଛେ ଯେ ଏବେକା ବିଜେପି ସରକାର ଟୁରିଜିମ ଉପରେ ଅଧିକ ଫୋକସ୍ କରୁଛନ୍ତି, ତ ସେ ଦିଗରେ ଅଧିକ ବିକାଶ ହେବ କି?
ଦେଖନ୍ତୁ, ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଅର୍ଥାତ୍ ଏ ଉତ୍କଳ ହେଉଛି ଗୋଟେ ସ୍ୱତନ୍ତ୍ର, ଏହାର ସ୍ୱତନ୍ତ୍ରତା ରହିଛି। ଏଠି ବନ୍ୟା ଆସିଛି, ବାତ୍ୟା ଆସିଛି, ମରୁଡ଼ି ଆସିଛି, ବିଭିନ୍ନ ପ୍ରକାର ଆଶା ଆଶଙ୍କା ଆସିଛି, କିନ୍ତୁ ଯେଉଁ ପରିମାଣରେ କ୍ଷୟକ୍ଷତି ହେବା କଥା ତାହା ହେଇନି। 1999 ମସିହା ବାତ୍ୟା ଆସିଛି ଏବଂ କରୋନା ଆସିଛି, କିନ୍ତୁ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ବିଦ୍ୟମାନ ଥିବାରୁ ନିଶ୍ଚିତ ମାତ୍ରାରେ ତାହା ଉପଶମ ହୋଇଯାଇଛି ବା ଯେତିକି ପରିମାଣରେ କ୍ଷୟକ୍ଷତି ହେବା କଥା ତାହା ହେଇନାହିଁ। ଭାରତୀୟ ସଂସ୍କୃତି ଭିତରେ ଆମେ ଦେଖିବା, ଓଡ଼ିଶାର ସଂସ୍କୃତି ହେଉଛି ଅନ୍ୟତମ। ଏହାର ଶିଳ୍ପ କୁହନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କୁହନ୍ତୁ, ଖଣି ଖାଦନ କୁହନ୍ତୁ, ସବୁ ଭରପୁର ରହିଛି ଓଡ଼ିଶାରେ। ତେଣୁକରି ଏ କ୍ଷେତ୍ରରେ ବା ଏ ବର୍ଷ ଓଡ଼ିଶା ନିଶ୍ଚିତ ମାତ୍ରାରେ ଆର୍ଥିକ କୁହନ୍ତୁ, ପ୍ରାକୃତିକ କ୍ଷେତ୍ର କୁହନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ। ପାଞ୍ଜିର ଗଣନା ଅନୁସାରେ ମୁଁ ଆପଣମାନଙ୍କୁ ଯଦି କହିବି ଯେ ପ୍ରାକୃତିକ ବିପର୍ଯ୍ୟୟ ହେଇପାରେ, ଧନଜୀବନ କ୍ଷୟକ୍ଷତି ହେଇପାରେ, କିନ୍ତୁ ସେତେ ପରିମାଣରେ ଧନଜୀବନ କ୍ଷୟକ୍ଷତି ହେବ ନାହିଁ। ଆୟ ନିଶ୍ଚିତ ବୃଦ୍ଧି ଘଟିବ, ନୂତନ ଯୋଜନା ସରକାର କରିବେ, ଶିଳ୍ପରେ ପ୍ରଗତି ଘଟିବ। ଏବଂ ଆପଣଙ୍କୁ କହିବି ଯେ ଭାରତ ଭିତରେ ଓଡ଼ିଶା ମଧ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ। ଏଠି ମଧ୍ୟ କୃଷିର ଉତ୍ପାଦନ ଅଧିକ ମାତ୍ରାରେ ଦେଖାଦେବ, ଯାହାଫଳରେ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଓଡ଼ିଶା ଏ ବର୍ଷ ନିଶ୍ଚିତ ସୁନାମ ଅର୍ଜନ କରିବ।
ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ତାହେଲେ ତ ପୁଣି ଉଠିବ ଯେ ଏଥର ଯେଉଁଭଳି ଭାବେ 2024ରେ ସରକାର ବଦଳିଛି, ସତ୍ତାରେ ବିଜେପି ଅଛି, ତ ବିଜେପି ସରକାରଙ୍କର ଭାଗ୍ୟ ଭବିଷ୍ୟତ କ'ଣ, କେଉଁଭଳି ଭାବେ ସିଏ ଅଧିକ ସୁଦୃଢ଼ୀକରଣ ହେବ ଏବଂ ରାଜ୍ୟକୁ ଦେଶ ଭିତରେ ଅଧିକ ସୁଦୃଢ଼ୀକରଣ କରିପାରିବ, ଇଏ ସିନାରିଓ ଦେଖୁଛନ୍ତି ନା ନାଇଁ ବିରୋଧୀ ଭାରି ପଡ଼ିବେ?
ଦେଖନ୍ତୁ, ଏ ତ ଗୋଟିଏ ଭଲ ପ୍ରଶ୍ନ ଯେ ଯେହେତୁ ରାଜ୍ୟରେ ଆମର ଦେଖିବା, ରାଜ୍ୟ ଏବଂ ଦେଶରେ ବିଜେପି ସରକାର ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ମୋହନ ଚରଣ ମାଝୀ, ତାଙ୍କର ରାଶି ନକ୍ଷତ୍ର ହେଉଛି ମକର ରାଶି। ମକର ରାଶି ପାଇଁ ବୃହସ୍ପତି ଶନିଙ୍କର ସ୍ଥିତି ଠିକ୍ ଥିବାରୁ ନିଶ୍ଚିତ ମାତ୍ରାରେ ସେ ସ୍ଥିର ସରକାର ରକ୍ଷା କରିବେ। ଏବଂ ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ଅର୍ଥାତ୍ ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏମାନଙ୍କ ଭିତରେ ସମନ୍ୱୟ ରହିବ ନାହିଁ, ବାଦ ବିବାଦ ଦେଖାଦେବ, ଘାତ ପ୍ରତିଘାତ ଦେଖାଦେବ, ଯାହାଫଳରେ ତାଙ୍କ ଦଳକୁ ସଜାଡ଼ିବା ପାଇଁ ତାଙ୍କୁ ସମୟ ଲାଗିବ। କିନ୍ତୁ ବିଜେପି ସରକାର ନିଶ୍ଚିତ ମାତ୍ରାରେ ସ୍ଥିରତା ଅବଲମ୍ବନ କରିବ ଏବଂ ନୂତନ ଯୋଜନା କରିବ, ନୂତନ ଯୋଜନାକୁ କାର୍ଯ୍ୟକାରୀ କରିବ। କିନ୍ତୁ ବିରୋଧୀ ଆଭାସ ଆସିପାରେ, ବିରୋଧୀ ଆଭାସ ଆସିବ, କିନ୍ତୁ ସରକାରଙ୍କର ସେମିତି କିଛି କ୍ଷତି ହେବ ନାହିଁ।
ପାଣ୍ଡିଆନ ସିଣ୍ଡ୍ରୋମ ଯିବ ନା ନାହିଁ ଓଡ଼ିଶାରୁ?
ନାଇଁ, ଆମେ ଦେଖିବା ଏ ଯେଉଁ ସରକାର ଥିଲା, 24 ବର୍ଷର ଯେଉଁ ସରକାର ଥିଲା ଏବଂ ପରୋକ୍ଷର ଗୋଟିଏ ସରକାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯେଉଁ ସ୍ଥାଣୁ ହେଇଯାଇଥିଲେ, ବର୍ତ୍ତମାନ ଯେଉଁ ଆକ୍ଟିଭ ହେଉଛନ୍ତି ବା ଯେଉଁ ଅନ୍ୟାୟ ଅନୀତିକୁ ଯେଉଁ ଆଶ୍ରୟ ଦେଉଛନ୍ତି ବା ପ୍ରଶ୍ରୟ ଦେଉଛନ୍ତି, ତାକୁ ନିଶ୍ଚିତ ମାତ୍ରାରେ ଜନସମର୍ଥନ ଆସିବ ନାହିଁ ଏବଂ ତାଙ୍କ ଦଳର ଯେଉଁମାନେ ନେତା ରହିଲେ ନିଶ୍ଚିତ ବିରୋଧ କରିବେ ଏବଂ ଏହାର ନିଶ୍ଚିତ ଅବକ୍ଷୟ ଘଟିବ ଏବଂ ତାମିଲି ଶାସନର ଅବକ୍ଷୟର ଯୁଗ ନିଶ୍ଚିତ 2025 2026 ହେବ।
ଓକେ, ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଦାରିଦ୍ର୍ୟ ସୀମାରେଖା ଯାହା ଆମର ଅଛି ସେଥିରୁ ଆମେ ଉପରକୁ ଉଠିପାରିବା ନା ନାହିଁ, ମୁଣ୍ଡ ପିଛା ଆୟ ଆମର ବଢ଼ିବ ନା ନାହିଁ, ଦାଦନ ସମସ୍ୟାରୁ ରାଜ୍ୟ ଆମର ମୁକୁଳିବ ନା ନାହିଁ? କାହିଁକି ନା କେବଳ କରୋନା ସମୟରେ ହିସାବ କରାଯାଇଥିଲା, କେବଳ ଯଦି ଗଞ୍ଜାମ ବଲାଙ୍ଗୀରକୁ ଏମିତି ମିଶାଇବା ତାହେଲେ ପାଖାପାଖି ଗୁଜୁରାଟରେ କେବଳ 8 ଲକ୍ଷ ଯେଉଁମାନେ ଦାଦନ ଖଟିବାକୁ ଯାଇଥିଲେ ଥିଲେ। ଯଦି ପ୍ରତ୍ୟେକ ଜିଲ୍ଲାରୁ ଆମେ ସଂଖ୍ୟା ଇଏ ନେବା ଦାଦନର, ତାହେଲେ ତ ତାହା ଖୁବ୍ ଉତ୍କଟ। ଇଏ ସମସ୍ୟାରୁ ଆମେ ଯେପର୍ଯ୍ୟନ୍ତ ନ ମୁକୁଳିଛେ ସେ ପର୍ଯ୍ୟନ୍ତ ଆମ ରାଜ୍ୟର ଉନ୍ନତି ମଧ୍ୟ ହେବ ନାହିଁ। ତ ନବବର୍ଷରେ ଇଏ ସମ୍ଭାବନା ଅଛି କି?
ଆମର ରାଜ୍ୟର ନିଶ୍ଚୟ ଅର୍ଥନୈତିକ ସମୃଦ୍ଧି ଘଟିବ, ଏଥିରେ ସନ୍ଦେହ ନାହିଁ। ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ ହେବ, ବହୁତ କଳାଧନ ଧରାପଡ଼ିବ। କଳାଧନ ଧରାପଡ଼ିବା ଫଳରେ ରାଜ୍ୟର ନିଶ୍ଚୟ ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେବ। କିନ୍ତୁ ଆପଣ ଯେଉଁ ଦାଦନ ଶ୍ରମିକ କଥାଟା କହିଲେ ମ୍ୟାଡ଼ାମ୍, ଆପଣ ଗୋଟିଏ ଜିନିଷ କହିଦେଉଛି, ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ପ୍ରଶ୍ନ। ଯଦି ଦାଦନ ଶ୍ରମିକ ଓଡ଼ିଶାରେ ଅଛନ୍ତି, ତାହେଲେ ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ ପଚାରୁଛି, ଯେଉଁମାନେ ଦାଦନ ଶ୍ରମିକ ହେଇକି ଯାଉଛନ୍ତି ସମସ୍ତେ ସରକାରୀ ନିୟମ ଅନୁସାରେ ଲେବର ଅଫିସରଙ୍କୁ ଜଣେଇକି ଯିବା କଥା। ଆମର ଓଡ଼ିଶାରେ ଯେଉଁ କହୁଛନ୍ତି ଗୁଜୁରାଟ ଯାଇଛନ୍ତି, ତାମିଲନାଡ଼ୁ ଯାଇଛନ୍ତି, ଆନ୍ଧ୍ର ଯାଇଛନ୍ତି, କଲିକତା ଯାଇଛନ୍ତି, କେତେ ଜଣ ଲୋକ ଲେବର ଅଫିସରଙ୍କୁ ଜଣେଇକି ଯାଇଛନ୍ତି? ତେଣୁ କିଛି ନାହିଁ, ଦାଦନ ସମସ୍ୟା ଓଡ଼ିଶାରେ ଆଜ୍ଞା କେବେ ନଥିଲା। ବର୍ତ୍ତମାନ ଆଗେ ହୁଏତ ବହୁତ ବର୍ଷ ଥିଲା, କିନ୍ତୁ ଏବେ ଦାଦନ ଶ୍ରମିକ ନାହିଁ। ଯଦି ଦାଦନ ଶ୍ରମିକ ଆମେ କହିବା, ତାହେଲେ ୱେଷ୍ଟ ବେଙ୍ଗଲ ଯେଉଁମାନେ ଆସିକି ମିସ୍ତ୍ରୀ କାମ କରୁଛନ୍ତି ସେମାନେ କ'ଣ? ଏବଂ ଆମ ଓଡ଼ିଶାର ଯେଉଁ ଲୋକମାନେ ଯାଇକରି ବାହାରେ ରାଜ୍ୟରେ ମଧ୍ୟ କମ୍ପ୍ୟୁଟର ଇଞ୍ଜିନିୟର ହେଇଛନ୍ତି, ସେମାନେ କ'ଣ ଦାଦନ ନୁହନ୍ତି କି? ତେଣୁ ଦାଦନ ଶ୍ରମିକ ଗୋଟେ ରାଜନୈତିକ ଶବ୍ଦ, ତା ଭିତରକୁ ପଶିବା ନାହିଁ। କିନ୍ତୁ ଏହା ସତ୍ୟ ଯେ ଓଡ଼ିଶା ଲୋକଙ୍କର ଅର୍ଥନୈତିକ ସମୃଦ୍ଧି ନିଶ୍ଚିତ ଭାବରେ ଘଟିବ, କାରଣ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ଏବଂ ଅନେକ କଳାଧନ ଧରାପଡ଼ିବ। ତେଣୁ ଏବଂ ଶନି ଯେହେତୁ ତୃତୀୟରେ ଅଛନ୍ତି, ସେହେତୁ ନିଶ୍ଚିତ ଭାବରେ ଲୌହ ଏବଂ କୋଇଲା ଏ ଶିଳ୍ପ କିଛି ନା କିଛି ଓଡ଼ିଶାରେ ଅଧିକ ହେବ।
ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ତାର ଅର୍ଥ ଅଧିକ ଆମର ଓଡ଼ିଶାରେ ଯେଭଳି ଭାବେ ଆଖିଦୃଶିଆ ସଫ୍ଟୱେୟାର ପାର୍କ ହୋଇପାରି ନାହିଁ, ତାହା ହେବ କି ଏ ବର୍ଷ?
ଆଉ ଯେଉଁ ରାଜନୈତିକ ପ୍ରଶ୍ନ ଆସିବ ଆଜ୍ଞା,
ସଫ୍ଟୱେୟାର ପାର୍କ ଏ ବର୍ଷ ହେବ କି ଓଡ଼ିଶାରେ? ସଫ୍ଟୱେୟାର ହବ୍ ହେଇପାରିବ କି?
ହଁ, ନିଶ୍ଚିତ ଭାବରେ ହେବ, ସେଇଟା ତାର ସମ୍ଭାବନା ଅଛି, ସଫ୍ଟୱେୟାର ହେବାର ସମ୍ଭାବନା ଅଛି। କାରଣ କାହିଁକି ନା ଓଡ଼ିଶାର ଗ୍ରହ ସ୍ଥିତି ଅନୁଯାୟୀ ନିଶ୍ଚିତ ଭାବରେ ହେବ। ସେ ବାବଦରେ କିଛି ନା କିଛି ଉନ୍ନତି ଘଟିବ। ହୁଏତ ସେଇଟା ବର୍ଷେ 2 ବର୍ଷ ଡେରି ହେଇପାରେ, କିନ୍ତୁ ତାର ଭିତ୍ତିଭୂମି ନିଶ୍ଚିତ ଭାବରେ ପଡ଼ିବ। ସେମାନେ ସେ ବାବଦରେ ନିଶ୍ଚିତ ଭାବରେ କିଛି ନା କିଛି ଅଗ୍ରଗତି ହେବ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଭୂମିକମ୍ପର କୌଣସି ଆଶଙ୍କା?
ଆମେ ଦେଖିବା ଯେ ଗ୍ରହମାନଙ୍କର ଯେଉଁ ସ୍ଥିତି ରହିଛି, ଆମର ଭାରତରେ ଭୂମିକମ୍ପ ଦେଖାଦେଇପାରେ, ଦୈବ ଦୁର୍ବିପାକ ଦେଖାଦେଇପାରେ, ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଦେଖାଦେଇପାରେ। ତେଣୁକରି ଏଥିରେ ଯେଉଁ ପରିମାଣରେ କ୍ଷୟକ୍ଷତି ହେବା କଥା ତା ନ ହୋଇ ସରକାରଙ୍କର ଯେଉଁ ରହିବ ତାକୁ ଯେଉଁ ଇଏ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ନିଶ୍ଚିତ ପ୍ରତିରୋଧ କରିପାରିବେ, ସେତେ କ୍ଷୟକ୍ଷତି କି ହେବ ନାହିଁ। କିନ୍ତୁ ଭୂମିକମ୍ପ, ଦୈବ ଦୁର୍ବିପାକ ଏଗୁଡ଼ିକ ରହିଛି।
ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଯେମିତି ଜଣେ ବ୍ୟକ୍ତିର ରାଶିକୁ ନେଇକି ବା କୌଣସି ଗ୍ରହ ଚଳନକୁ ନେଇକି କିମ୍ବା ନବବର୍ଷକୁ ନେଇକି ଇଏ ହିସାବ କରାଯାଏ ଯେ ତାର ଏ ବର୍ଷ କେତେ ଭଲ ଅଛି ଆଉ କେତେ ପ୍ରତିଶତ ଖରାପ ଅଛି, ତ ସେମିତି ଯଦି ମୁଁ ରାଜ୍ୟର ପଚାରିବି ତାହେଲେ କ'ଣ ମୋଟାମୋଟି ଭାବେ କହିବେ?
ଆମେ ଦେଖିବା ଯେ ସବୁବେଳେ କାହାର ସମାନ ଦିନ ରହେ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଯେତେବେଳେ କିଛି ସମସ୍ୟା ଆସେ, ସମସ୍ୟା ପାଇଁ ସମାଧାନ ମଧ୍ୟ ରହିଥାଏ। ତେଣୁକରି ତା ଦୈବିକ ଆଶୀର୍ବାଦ ହେଇପାରେ, ତାର ନିଜର କର୍ମଫଳ ହେଇପାରେ।
ପ୍ରତିକାର
ତେଣୁକରି ଆମେ ଯେଉଁ ପରିମାଣରେ ମୁଣ୍ଡ ବ୍ୟଥା ଭଳିଆ କହୁଛେ ଯେ ଏଇଟା କ୍ଷତି ହେଇଯିବ, ସେଇଟା କ୍ଷତି ହେଇଯିବ, ଆଜ୍ଞା ତା ନୁହେଁ। କେତେବେଳେ ପାଣିପାଗ ଦେଖାଉଛେ, ମେଘ ଆସୁଛି, ପୁଣି ଉଡ଼େଇ ନେଉଛି। ତେଣୁକରି ଦୈବ ଦୁର୍ବିପାକ ଆସିବ, କାରଣ ଦୈବ ଦୁର୍ବିପାକ ହେଉଛି ସହଚର। ତେଣୁକରି ବନ୍ୟା ଆସିଲେ ବାତ୍ୟା ଆସିବ
ୟା ଭିତରେ ଆଜି କିଛି ଇଏ ମତ ବି ଆସିଛି କିଛି ଜ୍ୟୋତିର୍ବିଦଙ୍କର ଯେ ମହାବନ୍ୟା ଆସିପାରେ।
ନାଇଁ। ଆମେ ଦେଖୁଛେ ପଞ୍ଜିକା ଗଣନା ଅନୁସାରେ ବାତ୍ୟା ଦେଖାଦେଇପାରେ, ବନ୍ୟା ମଧ୍ୟ ଦେଖାଦେଇପାରେ। ବନ୍ୟା ବାତ୍ୟା ନିଶ୍ଚିତ ହେବାର ବହୁ ସମ୍ଭାବନା ରହିଛି। ଜୁଲାଇ ମାସ ଠାରୁ ଆମେ ଯଦି ନଭେମ୍ବର ମାସ ଦେଖିବା, ୟା ଭିତରେ ଦୈବ ଦୁର୍ବିପାକ ଦେଖାଦେବାର ବହୁ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ରାଜ୍ୟ ପାଇଁ ଏଥର କିଭଳି ରହିବ ଓଡ଼ିଆ ନବବର୍ଷ ପରର ସ୍ଥିତି, ରାଜ୍ୟର ଉନ୍ନତି ହେବ ବୋଲି ଦୁଇ ଜ୍ୟୋତିର୍ବିଦଙ୍କର ମତ ଏବଂ ପ୍ରାକୃତିକ ଦୁର୍ବିପାକ ଯଦିଓ ସବୁବେଳେ ଦେଖିବାକୁ ମିଳେ, ଯେମିତିକି ଆମେ କିଛି ନହେଲେ ବି ବାତ୍ୟାଟିକୁ ସାମ୍ନା କରେ ଏବଂ କେବେ କେବେ ବନ୍ୟାକୁ କିଛି ଅଞ୍ଚଳବାସୀ କିଛି ଜିଲ୍ଲାବାସୀ ସାମ୍ନା କରନ୍ତି, ଏଥର ସେମିତି ବଡ଼ ଧରଣର ବନ୍ୟା ବା ବାତ୍ୟା ଆଶଙ୍କା ନାହିଁ ଏବଂ ନା ହିଁ କୌଣସି ବଡ଼ ଧରଣର ସଂକ୍ରାମକ ରୋଗରେ ରାଜ୍ୟବାସୀ ପଡ଼ିବେ ବୋଲି ଦୁଇ ଜ୍ୟୋତିର୍ବିଦଙ୍କର ମତ। ଏବଂ ରାଜନୈତିକ ଭାଗ୍ୟ ଭବିଷ୍ୟତକୁ ନେଇକି ମଧ୍ୟ ଦୁଇ ଜ୍ୟୋତିର୍ବିଦ ମତ ରଖିଲେ ଯେ କୋଉଠି ନା କୋଉଠି ଶାସକ ଦଳ ଆହୁରି ଟାଣୁଆ ହେବ ଏବଂ ବିରୋଧୀ ବିଜେଡିର ସ୍ଥିତି ଆହୁରି ଟଳମଳ ହେବ, କିନ୍ତୁ ଇଏ ସବୁ ଭିତରେ କଂଗ୍ରେସ ଆଗକୁ ବଢ଼ିବ। ତ ଆଜିର 360କୁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଖବର 360କୁ ଏଇଠି ରଖୁଛୁ। ନମସ୍କାର।